ମିଶନ ସମୁଦ୍ରଯାନ ପ୍ରଥମ ମାନବଯୁକ୍ତ ଗଭୀର ସମୁଦ୍ର ମିଶନ। ଏହା ଜରିଆରେ ଇତିହାସ ସୃଷ୍ଟି କରିବ ଭାରତ। ଏହା ଅନ୍ତର୍ଗତ ମହାସାଗର 6000 ମିଟର ଗଭୀରକୁ ତିନି ଜଣ ଅନୁସନ୍ଧାନକାରୀ ଯାତ୍ରା କରିବେ। ଭାରତର ଏହି ଗଭୀର ସମୁଦ୍ର ମିଶନ ଦାୟିତ୍ୱରେ ଅଛନ୍ତି ବୈଜ୍ଞାନିକ ଏସ୍ ରମେଶ। ଏକ ଗଣମାଧ୍ୟମ ସହ ବାର୍ତ୍ତାଳାପରେ ସେ ମିଶନର ଅବଧି ଏବଂ ସାମର୍ଥ୍ୟ ଆଦି ବିଷୟ ଉପରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ମତ୍ସ୍ୟ 6000 ବୁଡ଼ଜାହାଜ ମହାସାଗର ତଳକୁ ଯିବା ସହିତ ମିଶନ ପୂରଣ କରି ଫେରିବା ପର୍ଯ୍ୟନ୍ତ 12 ଘଣ୍ଟା ରହିବା ପାଇଁ ସମୁଦ୍ର ଯାନ ମିଶନକୁ ଡିଜାଇନ୍ କରାଯାଇଛି। ଏହି 12 ଘଣ୍ଟାର ଅବଧିକୁ ଯାନର ସହନ ଶକ୍ତି ବୋଲି କୁହାଯାଏ। ଇତିମଧ୍ୟରେ ମହାସାଗର ତଳେ ଅନୁସନ୍ଧାନକାରୀଙ୍କୁ ସେମାନଙ୍କ ଅନୁସନ୍ଧାନ ଏବଂ ଗବେଷଣା କାର୍ଯ୍ୟ ପରିଚାଳନା କରିବାରେ ଏହା ସାହାଯ୍ୟ କରିବ। ଆପାତକାଳ ସ୍ଥିତିରେ ମତ୍ସ୍ୟ 6000 ଅନୁସନ୍ଧାନକାରୀକୁ ଅତିରିକ୍ତ 96 ଘଣ୍ଟା ପାଣି ତଳେ ରଖିପାରିବ। ଏଥିସହିତ ସମୁଦ୍ରଯାନର ମୋଟ ଅବଧି ସାମର୍ଥ୍ୟ 108 ଘଣ୍ଟାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ସାମର୍ଥ୍ୟ ଅପ୍ରତ୍ୟାଶିତ ପରିସ୍ଥିତିରେ ଅନୁସନ୍ଧାନକାରୀଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବ। National Institute of Ocean Technology ସମୁଦ୍ରଯାନ ମିଶନର ଡିଜାଇନକୁ ଦାୟିତ୍ୱକୁ ନେଇଛି। ମତ୍ସ୍ୟ 6000 ମୋଟ 108 ଘଣ୍ଟା ମିଶନ ନିମନ୍ତେ ସମସ୍ତ ଆବଶ୍ୟକ ପଦ୍ଧତି ରହିବ। ଏଥିରେ ଲାଇଫ୍ ସପୋର୍ଟ ସିଷ୍ଟମ, ବ୍ୟାଟେରୀ, ଯୋଗାଯୋଗ ସରଞ୍ଜାମ, ଖାଦ୍ୟ ବର୍ଜ୍ୟ ପରିଚାଳନା, ଅମ୍ଳଜାନ ପ୍ରାବଧାନ ଓ CO2 ସ୍କ୍ରବର୍ସ ରହିବ। Defence Research and Development Organisation ଦ୍ୱାରା ମିଶନ ପାଇଁ ଖାଦ୍ୟ ପ୍ରସ୍ତୁତ ହେବ। ଭାରତର ଅନୁସନ୍ଧାନମୂଳକ ଜାହାଜ ସାଗର ନିଧିରୁ ମତ୍ସ୍ୟ 6000 ଗଭୀର ସମୁଦ୍ରକୁ ପ୍ରବେଶ କରିବ। ସାଗର ନିଧି ଏହି ମିଶନ ନିମନ୍ତେ ପୃଷ୍ଠ ସମର୍ଥକ ଭାବରେ କାମ କରିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।